ନମସ୍କାର, ଆଜିର ଖବର। ମ୍ୟାଟ୍ରିକ ପରୀକ୍ଷାର ପ୍ରଥମ ଦିନରେ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟ ପରିଦର୍ଶନ କଲେ ଶିକ୍ଷା ସଚିବ। କମାଣ୍ଡ କଣ୍ଟ୍ରୋଲ ରୁମ୍ ଯାଇ ସ୍ଥିତି ପରଖିଲେ। ଉତ୍ସାହ ଭରିଲା ସହଜ ପ୍ରଶ୍ନ, ପ୍ରଥମ ଦିନରେ ପରୀକ୍ଷା ଦେଲେ ନାହିଁ 12,093 ଜଣ। ଆଜି ରାଜ୍ୟ ବଜେଟ୍ 2026-27 ଆର୍ଥିକ ବର୍ଷ ପାଇଁ ଉପସ୍ଥାପନା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଳାଶୁଣି ଭିଡ଼ କାଟିବ ସ୍କାଏ ୱାକ୍ ଉପରେ ଚାଲିବେ ପଥଚାରୀ, ତଳେ ଗଡ଼ିବ ଗାଡ଼ି। ଚୌଦ୍ୱାର ଜେଲର ପୂର୍ବତନ ଜେଲର ସନ୍ତୋଷିନୀ ଦାସ ନିଲମ୍ବିତ, ବଦଳି ପରେ କାର୍ଯ୍ୟରେ ଯୋଗ ନ ଦେବାରୁ ହେଲେ ନିଲମ୍ବିତ। ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପରିଚୟପତ୍ର ବାଧ୍ୟତାମୂଳକ ନିୟମ ଉଲ୍ଲଂଘନ କଲେ ପୋଲିସର ହେବ କାର୍ଯ୍ୟାନୁଷ୍ଠାନ। ବିଧାନସଭାରେ ଥମୁନି ଧାନ ତାତି, ଗୃହ ଅଚଳ ଅନ୍ନଦାତାଙ୍କୁ ଆଶ୍ୱାସନା, ବିରୋଧୀଙ୍କୁ ଚେତାବନୀ। କଟକ ମହାଜନପୁର ଅଞ୍ଚଳରେ ବାଣ ବିସ୍ଫୋରଣ, ମା ଓ ଶିଶୁକନ୍ୟା ମୃତ, ଶାଶୁ ଗୁରୁତର। ରାଜଧାନୀରେ ଭୟାବହ ଅଗ୍ନିକାଣ୍ଡ, ମଞ୍ଚେଶ୍ୱର ଶିଳ୍ପାଞ୍ଚଳର ଏକ କପଡ଼ା ଫ୍ୟାକ୍ଟ୍ରିରେ ଲାଗିଛି ନିଆଁ। ତାଲଚେର ସନ୍ଥପଡ଼ା ନଦୀଘାଟ ସାମ୍ବାଦିକଙ୍କୁ ଆକ୍ରମଣ, ମାରଣାସ୍ତ୍ରରେ ହାତ ଓ ଗୋଡ଼କୁ ହାଣିଲେ ଛଅ ଦୁର୍ବୃତ୍ତ। 5 ମାସରେ ପାଞ୍ଚ ଜଣଙ୍କର ମୃତ୍ୟୁ, ଭୂତ ଭୟରେ ଗାଁରେ ଜଳୁନି ଚୁଲି। ଓଡ଼ିଶା ଗର୍ଭରେ ସୁନା ଲୁଚିଥିବା ସ୍ପଷ୍ଟ, 11 ଜିଲ୍ଲାର ମାଟି ତଳେ ସୁନା ଥିବା ନେଇ ବିଧାନସଭାରେ ଖଣି ମନ୍ତ୍ରୀଙ୍କ ତଥ୍ୟ। ଭିଜିଲାନ୍ସ ଜାଲରେ ସୋର ତହସିଲଦାର, ଜବତ ପଥର ବୋଝେଇ ଟ୍ରକ୍ ଛାଡ଼ିବା ପାଇଁ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ। ବିକାଶରେ ବାଧକ ମାଗଣା ଯୋଜନା, ନିର୍ବାଚନ ପୂର୍ବରୁ ଏଭଳି ଘୋଷଣା ତୁଷ୍ଟୀକରଣ ନୀତି, ସୁପ୍ରିମକୋର୍ଟ। ଗ୍ରୁପ୍ ସିରେ ୱେଷ୍ଟଇଣ୍ଡିଜ୍ ଅପରାଜେୟ, ଇଟାଲୀକୁ 42 ରନ୍ରେ ହରାଇଲା। ଗ୍ରୁପ୍ ବିରେ ଜିମ୍ବାୱେ ଟେବୁଲ ଟପର ଶ୍ରୀଲଙ୍କାକୁ 6 ୱିକେଟ୍ରେ ହରାଇଲା। ଆଜି ସନ୍ଧ୍ୟାରେ ଅଷ୍ଟ୍ରେଲିଆ ଓମାନ ଶେଷ ଲିଗ୍ ମ୍ୟାଚ୍। ଏଆଇ ମାନବ ସମ୍ବଳର ବିକଳ୍ପ ହେବା ଉଚିତ ନୁହେଁ, ଜାତିସଂଘ ମହାସଚିବ। ପାକିସ୍ତାନରେ ଗ୍ୟାସ୍ ଲିକ୍ରୁ ବଡ଼ ବିସ୍ଫୋରଣ, କୋଠା ଭୁଶୁଡ଼ି 16 ମୃତ। ମହିଳାଙ୍କ ସ୍ୱାଧୀନତା ଉପରେ ପୁଣି ଲାଗିଲା କଟକଣା, ସ୍ୱାମୀମାନେ ସ୍ତ୍ରୀଙ୍କୁ ଏବଂ ପିଲାଙ୍କୁ ମାଡ଼ ମାରିଲେ ତାହା ଅପରାଧ ବୋଲି ବିବେଚନା କରାଯିବ ନାହିଁ, ହାଡ଼ ଭାଙ୍ଗିଲେ 15 ଦିନ ଜେଲ୍ ଦଣ୍ଡ ହେବ। ଇରାନକୁ 10 ଦିନ ସମୟ ଦେଲେ ଟ୍ରମ୍ପ, ମଧ୍ୟପ୍ରାଚ୍ୟରେ ଆମେରିକାର ବ୍ୟାପକ ବାୟୁସେନା ମୁତୟନ। ବ୍ୟୁରୋ ରିପୋର୍ଟ, ଦଶଭୁଜ ଟିଭି।